ପ୍ରକାଶ ପାଇଲା ୟୁପିଏସସି ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ। ଉତ୍ତରପ୍ରଦେଶର ଅନୁଜ ଅଗ୍ନିହୋତ୍ରୀ ଟପ୍ପର, ଦ୍ୱିତୀୟରେ ରାଜେଶ୍ୱରୀ ସୁବେମ୍, ତୃତୀୟରେ ଆକାଂକ୍ଷା ଦୁଲ। 1087 ଜଣ କୃତକାର୍ଯ୍ୟ। ଟପ୍ 10ରେ 3 ଛାତ୍ରୀ। ପାରାଦୀପରେ ଉଦ୍ଘାଟିତ ହେଲା ଆଇଏଫଏଫସିଓ ସଲଫୁରିକ୍ ପ୍ଲାଣ୍ଟ 3। ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସ ଉତ୍ସବରେ ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଆଇଏସ୍ଏଫ୍ ଭୂମିକାକୁ କଲେ ପ୍ରଶଂସା। କହିଲେ, ଔଦ୍ୟୋଗିକ ବିକାଶର ସମ୍ଭାବନା ସିଆଇଏସ୍ଏଫ୍ ବିନା ଅସମ୍ଭବ। ଦୁଃସାହସିକ ଅପରେସନ ଦେଖାଇଲେ ସିଆଇଏସ୍ଏଫ୍ ଯବାନ। ରାଜଧାନୀରୁ ଦିନକରେ 3 ନିଖୋଜ, ଜଣେ ନାବାଳକ ଏବଂ 2 ନାବାଳିକା ନିଖୋଜ। ନିଖୋଜଙ୍କ ଫଟୋ ସହ ପୋଷ୍ଟର ଜାରି କଲା କମିଶନରେଟ୍ ପୋଲିସ। ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର।